କଥା ଦେଇ କଥା ରଖିଲେନି ଯବାନ ନିର୍ଦ୍ଦେଶକ, ମୋତେ ଧୋକା ଦେଇଛନ୍ତି ଅଟଲି। ପ୍ରିୟାମଣୀ ଆଣିଲେ ସାଂଘାତିକ ଅଭିଯୋଗ। କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଯବାନ ବକ୍ସ ଅଫିସରେ ଜବରଦସ୍ତ ବ୍ୟବସାୟ କରୁଛି। କେବଳ ବ୍ୟବସାୟ ନୁହେଁ, ଫିଲ୍ମର ସଫଳତା ଦର୍ଶକଙ୍କ ମହଲରେ ଆଦୃତ ହୋଇପାରିଛି। ରିଲିଜ୍ ହେବାର 9 ଦିନ ମଧ୍ୟରେ 400 କୋଟି ପାର କରିସାରିଲାଣି। ଏହି ପ୍ୟାନ୍ ଇଣ୍ଡିଆ ଫିଲ୍ମ ଅନେକ ରେକର୍ଡ ମଧ୍ୟ କରିଛି। ଦର୍ଶକେ ଫିଲ୍ମଟିକୁ ବେଶ୍ ପସନ୍ଦ କରୁଥିବା ବେଳେ ନିର୍ଦ୍ଦେଶକ ଅଟଲିଙ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପ୍ରିୟାମଣୀ। ଫିଲ୍ମର 5 ଜଣ ଅଭିନେତ୍ରୀ ଶାହରୁଖଙ୍କ ବିପକ୍ଷରେ ନଜର ଆସିଥିବା ବେଳେ ପ୍ରିୟାମଣୀଙ୍କ ଅଭିନୟର ଯାଦୁକୁ ଦର୍ଶକେ ବେଶ୍ ଗ୍ରହଣ କରିଛନ୍ତି। ତେବେ ଫିଲ୍ମ ଗୋଟିଏ ପରେ ଗୋଟିଏ ସଫଳତା ପାଉଥିବା ବେଳେ ପ୍ରିୟାମଣୀ ଏଭଳି କାହିଁକି ଅଭିଯୋଗ ଆଣିଛନ୍ତି, ତାକୁ ନେଇ ସିନେ ପ୍ରେମୀଙ୍କ ମହଲରେ ଚର୍ଚ୍ଚା ହେଉଛି। ଆପଣ ଏବେ ଭାବୁଥିବେ, ପ୍ରିୟାମଣୀ ଏଭଳି କ'ଣ କହିଛନ୍ତି? ପ୍ରକୃତରେ ପ୍ରିୟାମଣୀ କହିଛନ୍ତି କି ଅଟଲି ତାଙ୍କୁ ମିଛ କହିଛନ୍ତି। ଯବାନରେ ତାମିଲ ସୁପରଷ୍ଟାର ବିଜୟ ଥଲାପତିଙ୍କୁ ନେବା ପାଇଁ ଅଟଲି ପ୍ରିୟାମଣୀଙ୍କୁ ପ୍ରଥମେ କହିଥିଲେ। ଏପରିକି ତାଙ୍କ ସହ ବିଜୟଙ୍କ ସିନ୍ ମଧ୍ୟ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଫିଲ୍ମରେ ନଜର ଆସିନାହାନ୍ତି ବିଜୟ। କେବଳ ଫିଲ୍ମ ନୁହେଁ, ସୁଟିଂ ସେଟ୍ରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିନାହିଁ, ଯାହାକି ମୋତେ ପୂର୍ବରୁ ଜଣାନଥିଲା। ଅଟଲି ବିଜୟଙ୍କ ସହ ସିନ୍ ରଖିବା ପାଇଁ ପ୍ରଥମ ଦିନରୁ କହିଥିଲେ, କିନ୍ତୁ ସେ ମୋତେ ଧୋକା ଦେଇଛନ୍ତି ବୋଲି ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ବାସ୍ତବରେ ପ୍ରିୟାମଣୀ ଅଭିମାନ କିମ୍ବା ରାଗରେ ଏଭଳି କହିନାହାନ୍ତି। ମଜାଳିଆ ଢଙ୍ଗରେ ସେ ଏଭଳି କହିଥିବା ବେଳେ ଦର୍ଶକମାନେ ମଧ୍ୟ ତାଙ୍କ କଥାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ। କିନ୍ତୁ ଶେଷରେ ସେ ଏଭଳି ମଜାରେ କହିଛନ୍ତି ବୋଲି କହିଥିଲେ। ଯବାନରେ ଶାହରୁଖଙ୍କ ସହ ପ୍ରିୟାମଣୀଙ୍କ ଅଭିନୟ ଉଚ୍ଚକୋଟୀର ହୋଇଛି। ତେବେ ପୂର୍ବରୁ ମଧ୍ୟ ଶାହରୁଖ ଖାନଙ୍କ ଫିଲ୍ମରେ ନଜର ଆସିଛନ୍ତି ପ୍ରିୟାମଣୀ। ଶାହରୁଖ ଖାନଙ୍କ ଚେନ୍ନାଇ ଏକ୍ସପ୍ରେସରେ ନଜର ଆସିଥିଲେ। 1 2 3 4 ଗେଟ୍ the dance ଫ୍ଲୋରରେ ଦମଦାର ଡ୍ୟାନ୍ସ କରିଥିଲେ। ଏହି ଗୀତଟି ମଧ୍ୟ ବେଶ୍ ହିଟ୍ ହୋଇଥିଲା। ସେପଟେ ପ୍ରଥମ ଦିନରେ ଯବାନ 75 କୋଟି ଟଙ୍କା ବ୍ୟବସାୟ କରିଥିବା ବେଳେ ବଲିଉଡରେ ପ୍ରଥମ ଦିନ ବ୍ୟବସାୟରେ ରେକର୍ଡ କରିଛି। ପୂର୍ବରୁ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନ ପ୍ରଥମ ଦିନରେ 55 କୋଟି ଟଙ୍କା ସଂଗ୍ରହ କରି ଆଗରେ ରହିଥିଲା। ଯବାନ ଚତୁର୍ଥ ଦିନରେ 80 କୋଟି ଟଙ୍କା ଆୟ କରିଥିଲା। ଏବେ ବିଶ୍ୱବ୍ୟାପୀ କଲେକ୍ସନରେ ମଧ୍ୟ ବେଶ୍ ଆଗରେ ରହିଛି ଯବାନ। ଫିଲ୍ମରେ 5 ଜଣ ହିରୋଇନଙ୍କ ସହ ଶାହରୁଖଙ୍କ ନୂଆ ନୂଆ ଅବତାର ବେଶ୍ ଆକର୍ଷଣ ହୋଇଛି। Bureau report, Nandighosh digital.